ଗ୍ରାହକ ସାଜି ଆସିଲେ, ଭଉଣୀ ବାହାଘର ଅଛି, ସୁନା ଅଳଙ୍କାର ଦେଖିବି ବୋଲି କହିଲେ। ଦୋକାନ ମାଲିକ ଦୋକାନ ବନ୍ଦ କରିବାକୁ ଯାଉଥାନ୍ତି, କିନ୍ତୁ ଗ୍ରାହକ କଥାରେ ପଡ଼ି ସୁନା ଦେଖାଇବା ଆରମ୍ଭ କରିଥିଲେ। କିନ୍ତୁ ସେ କେବେ ବି ଭାବିନଥିଲେ, ଯାହାକୁ ଗ୍ରାହକ ଭାବି ସୁନା ଦେଖାଉଛନ୍ତି, ସେ ସୁନା ନେଇ ଚମ୍ପଟ ମାରିବ। ହଁ ଦର୍ଶକ ବନ୍ଧୁ, ସିସିଟିଭିରେ କଏଦ ହୋଇଥିବା ଏ ଚିତ୍ର ଉପରେ ଥରେ ନଜର ପକାନ୍ତୁ, କେମିତି ଗୋଟାଏ ପରେ ଗୋଟାଏ ସୁନାକୁ ହାତରେ ଧରିଛି ଆଉ ଦୋକାନ ମାଲିକ ସେପଟେ ସୁନା ଅଳଙ୍କାର କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଠିକ୍ ଏହି ସମୟର ସୁଯୋଗ ନେଇ ସୁନା ଧରି ଛୁ ମାରିଲା ଚୋର। ଅଭିନବ ଉପାୟରେ ସୁନା ଦୋକାନରୁ ଦୁର୍ବୃତ୍ତମାନେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବାଇପାସଠାରେ ଥିବା କୋଣାର୍କ ଜୁଏଲାରୀରୁ। ରାତି ପ୍ରାୟ 9ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ମାସ୍କ ପିନ୍ଧି ଗୋଟିଏ ମୋଟର ସାଇକେଲରେ ଦୋକାନ ସାମ୍ନାରେ ଓହ୍ଲାଇଥିଲେ। ପରେ ଜଣେ ଦୁର୍ବୃତ୍ତ ଗ୍ରାହକ ହୋଇ ଦୋକାନକୁ ଆସିଥିଲା। ସୁନା ଦୋକାନ ବନ୍ଦ ହେବାକୁ ଯାଉଥିବା ବେଳେ ସୁନା ଦୋକାନୀକୁ ଅନୁରୋଧ କରିଥିଲେ, ଭଉଣୀ ବାହାଘର ଅଛି, ସୁନା ଚେନ୍ ଦେଖିବି। ପରେ ଗୋଟିଏ ପରେ ଗୋଟିଏ ତିନୋଟି ସୁନା ଚେନ୍ ଓ ଗୋଟିଏ ମଙ୍ଗଳସୂତ୍ରକୁ ଧରି ହଠାତ୍ ଦୋକାନ ଭିତରୁ ଚମ୍ପଟ ମାରିଲା ଚୋର। ପରେ ବାହାରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ଦୁର୍ବୃତ୍ତ ଗାଡ଼ିରେ ବସି ଦୁଇ ଜଣ ଫେରାର ହୋଇଗଲେ।
ସିଏ ଜଣେ ଆସିଥିଲା, କହିଲା ମୁଁ ରାତିରେ ଚେନ୍ ନେମି ଆଉ ମଙ୍ଗଳସୂତ୍ର ନେମି, ମୋତେ ଦେଖାଅ। ମୁଁ କହିଲି ଆପଣ କାଲି ସକାଳେ ଆସନ୍ତୁ, ଆଜି ଲେଟ୍ ହେଲାଣି, ଆଉ ମିଳିବନି। ସେ କହିଲେ ନା, ମୋର ଅର୍ଜେଣ୍ଟ ଦରକାର ଅଛି। ଅର୍ଜେଣ୍ଟ ଦରକାର ଅଛି କହିକି ଦେଖିଲେ। ତାପରେ ଦେଖି ଦେଖି ଆଉ ଗୋଟେ କଷ୍ଟମର ଆଇଲେ। ସେଇ ସମୟରେ ସେ ଦେଖିକି ଫଟୋ ପଠେଇଲେ। କହିଲେ ମୁଁ ଫଟୋ ପଠାଏ ମୋ ମିସେସ୍କୁ, ଫଟୋ ପଠାଏ, ସେ ଚଏସ୍ ହେଲେ ତାପରେ ମୁଁ ନେମି। ତାପରେ ସେତିକି ସମୟରେ ଆଉ ଗୋଟେ କଷ୍ଟମର ଆଇଲେ, ମୁଁ ତାଙ୍କୁ ଦେଖାଉଥିଲି। ସେ ସେଇ ସମୟରେ ଧରିକି ନେଇକି ତିନିଟା ଚେନ୍ ଗୋଟେ ମଙ୍ଗଳସୂତ୍ର ନେଇକି ଦୌଡ଼ିକି ପଳେଇଲେ। ଆନୁମାନିକ ହବ 5 ଲକ୍ଷ ଭିତରେ ଆଉ।
ମାନେ ସେ କଷ୍ଟମର ଫାଷ୍ଟ ଆସି କହିଲେ 15 ଗ୍ରାମ ଚେନ୍ ତିନିଟା ଦେଖାନ୍ତୁ ହେଲା। ଦୁଇଟା ଫାଷ୍ଟ ବାଛିକି ରଖିଲେ। ତାପରେ କହିଲେ ମଙ୍ଗଳସୂତ୍ର ଦେଖାନ୍ତୁ। ମଙ୍ଗଳସୂତ୍ର ଫାଷ୍ଟ ଗୋଟେ ଦେଖିଲେ 5 ଗ୍ରାମର, ସେଟା କାଢ଼ି କହିଲେ। ତାପରେ ଲାଷ୍ଟକୁ କହିଲେ କି ଆମେ ଫଟୋ ଉଠେଇମୁ। ଫଟୋ ଉଠେଇବା ପାଇଁ ଭାଇ ଭଉଣୀ ଭିତରକୁ ଗଲେ, ଆଉ ଗୋଟେ ଟ୍ରେ ଆଣିଲା। ଆଣି ତାପରେ ସେଟା ଟ୍ରେରେ ଦେଖିଲେ। ଦେଖିଲା ପରେ ଦୁଇଟା ଧରିଥିଲେ। ତାପରେ ଆଉ ଗୋଟେ ଟ୍ରେରେ ଆସିକି ଧରିକି ପୁରା ଝାମ୍ପିକି ନେଇ ଦୌଡ଼ି ପଳେଇଲେ। ଟୋଟାଲ ଥିଲା 15 ଗ୍ରାମ ବାଲା ତିନିଟା ଆଉ 5 ଗ୍ରାମର ଗୋଟେ ମଙ୍ଗଳସୂତ୍ର।
ଏହି ଲୁଟ୍ର ଚିତ୍ର ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଦୋକାନୀ ଜଣକ ପୋଲିସରେ ଖବର ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଭଦ୍ରକରେ ଚୋରି ମାମଲା ଦିନକୁ ଦିନ ବଢ଼ି ଚାଲିଛି। ଚୋରମାନଙ୍କ ପ୍ରାଦୁର୍ଭାବରେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ତୁରନ୍ତ ଚୋରକୁ ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।